ହାଇ, ନମସ୍କାର, ମୁଁ ଚନ୍ଦନ। ମୁଁ welcome କରୁଛି my YouTube channel The Name Chandan. ଆମେ ଆଜି ବୁଲି ଯାଉଛୁ ମହାବିନାୟକ ମନ୍ଦିର, ଚଣ୍ଡିଖୋଲରେ ଥିବା ମହାବିନାୟକ।
Let's start by correcting your talk. Lower your finger, don't be coming at me with condescending demeanor. You did wrong, and what makes it worse, you don't even have the nerve to ever say that you're sorry. You're sorry. You're sorry. You're sorry. You never wrong, and I'm never right, and you win all the rounds every fight. That's why I can't see the day we always get in the way. You just keep getting away. You just keep getting away. Selfish, so I decided not to get in your way. It's time to do it my way, and that means getting away from you. You're selfish.
Finally ଆମେ ଆସି ପହଞ୍ଚିଗଲୁ ମହାବିନାୟକ ମନ୍ଦିରରେ। ଦେଖନ୍ତୁ, ଚାଇନା, ମୁଁ, ମଙ୍ଗୁ, ମୋ ସାନ ଭାଇ ଦୁଇ ଜଣ। ଦେଖନ୍ତୁ, ଏଇ ସେ ମନ୍ଦିରର ଗେଟ୍। ଦେଖନ୍ତୁ, ଏ ସେ ମନ୍ଦିରର ଗେଟ୍। ଆମେ ଏଇ ଗେଟ୍ ଦେଇ ଭିତରକୁ ଯିବୁ ମନ୍ଦିରକୁ। ଆସନ୍ତୁ ଯିବା ବୁଲି, ଭିତରେ ଦେଖିବା କ'ଣ ହେଉଛି ମନ୍ଦିର ଭିତରେ। ଦେଖନ୍ତୁ, ମହାବିନାୟକର ଏଣ୍ଟ୍ରି କଲା ପରେ ଏଇ ଦୃଶ୍ୟଟି। ମନ୍ଦିର ପରିବେଶ ବହୁତ ସୁନ୍ଦର ଅଛି ଆଉ ବହୁତ ଭଲ ବି ଦେଖାଯାଉଛି। ଦେଖନ୍ତୁ, ବଢ଼ିଆ ସୁନ୍ଦର ମନ୍ଦିରଟେ। କେତେ ସୁନ୍ଦର ଜାଗାଟିଏ ଦେଖନ୍ତୁ। ମୋ ଭାଇ ଚାଇନା ହେଲା ବୁଲିକିରି। ଆମ ଗାଡ଼ି ଧୀରେ ଧୀରେ ଗଡ଼ିଲା ମହାବିନାୟକ ମନ୍ଦିର ଆଡ଼କୁ, ଭିତରକୁ ଗେଟ୍ ଦେଇ ଭିତରକୁ ଏଣ୍ଟ୍ରି କଲୁ। ଦେଖନ୍ତୁ କି ସୁନ୍ଦର ଦୃଶ୍ୟ, ପାହାଡ଼। ମନ୍ଦିର ଉପରୁ ଗାଡ଼ି ନେଇଗଲେ ଟିକେଟ୍ କରିବାକୁ ପଡ଼ିବ। ଟିକେଟ୍ର ମୂଲ୍ୟ 20 ଟଙ୍କା। ଏ ଭାଇ କରୁଛନ୍ତି, ଭାଇଟା ହାଇ କରିଦିଅ। ଭାଇ ଯାଇକି ଟିକେଟ୍ରେ କରୁଛନ୍ତି। ଆମର ଟିକେଟ୍ ସରିଲା, ଆମେ ଏବେ ଯିବୁ ଉପରକୁ। ଦେଖ କେତେ ସୁନ୍ଦର ଭ୍ୟୁ। ଭାଇ ଚାଇନା ପହଞ୍ଚିଲା। ବଢ଼ିଆ ଭ୍ୟୁ ଦେଖନ୍ତୁ। ଆଉ ସେଠି ପୁରା ମନ୍ଦିର ଉପରୁ, ମହାବିନାୟକ ମନ୍ଦିର ଉପରୁ ଭ୍ୟୁଟା ଦେଖନ୍ତୁ, କେତେ ଭଲ ଦେଖାଯାଉଛି। ଆଉ ତଳେ ବି ଗୋଟେ ଛୋଟ ପାର୍କ ଥିଲା, ଦେଖନ୍ତୁ, ଜୁମ୍ କରିକି ଦେଖାଉଛି। ଆଉ ସେପଟେ ମଙ୍ଗୁ, ଚାଇନା ହାଲିଆ ହେଇକିରି ବସି ଯାଇଛନ୍ତି, ଟିକେ ରେଷ୍ଟ ନେଉଛନ୍ତି। ଏଇଟା ମନ୍ଦିର ଭିତରକୁ ଏଣ୍ଟ୍ରି କରିବାର ବାଟଟା।
ମନ୍ଦିରର ପୁରା ପରିସର ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଠି ଦୀପ ଜଳାଯାଏ। ମନ୍ଦିର ପରିସର ବୋଲି। ଦେଖନ୍ତୁ, ଇଏ ଗୋଟେ ସୁନ୍ଦର ଜାଗା ମହାବିନାୟକର। ହାତୀ ପାଟିରୁ କେମିତି ପାଣି ବାହାରୁଛି। ଆଉ ବହୁତ କିଛି ଜାଗା ଅଛି ମହାବିନାୟକ ମନ୍ଦିର, ବହୁତ ବଢ଼ିଆ ପ୍ଲେସ୍। ଆପଣ କେବେ ଆସନ୍ତୁ, ଦେଖି ଯାଆନ୍ତୁ ଏ ଜାଗାର ଦୃଶ୍ୟ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏ ପରିବେଶଟି।